ପ୍ରେମ ପାଇଁ ମାକୁ ଧକ୍କା ଦେଲା ଝିଅ। ଘଟଣା ଘଟିଛି ବ୍ରହ୍ମପୁରରେ। ଝିଅକୁ ବ୍ରହ୍ମପୁର ଅଶୋକନଗରର ଆଶିଷ କୁମାର ଉଠାଇ ନେଇଥିବା ନେଇ ବୈଦ୍ୟନାଥ ଥାନାରେ ଅଭିଯୋଗ କରିଥିଲେ ଝିଅର ମା। ଝିଅକୁ ଉଦ୍ଧାର କରିବା ପାଇଁ ବାପା ମା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଠାରୁ ଖବର ପାଇ ଝିଅ ମଧ୍ୟ ଆସିଲା, ହେଲେ ମାକୁ ଦେଖି ବର୍ଷିବା ସହ ମାକୁ ଗଳା ଧକ୍କା ଦେଇଥିଲା। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଘଟଣା ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ଏଇ ଯେଉଁ ଘଟଣା, ଯେଉଁ ଭିଡ଼ିଓଟା ଆମେ ଦେଖୁଛେ, ନିଶ୍ଚିତ ରୂପେ ଆମର ମନକୁ ଆଉ ହୃଦୟକୁ ଗୋଟେ ଶକ୍ତ ଧକ୍କା ଦେବା ପରି ଘଟଣାଟି କହିଲେ ଭୁଲ ହେବନି। କାରଣ ଗୋଟେ ପଟେ ଆମେ ଦେଖୁଛେ ଗୋଟେ ମହିଳାଙ୍କର ଶାନ୍ତିର ପ୍ରତୀକ ଦେଖୁଛେ, ତ ଠିକ୍ ସମୟରେ ସେଇ ସ୍ଥାନରେ ଦେଖୁଛେ ଆଉ ଗୋଟେ ମହିଳାଙ୍କର ମାନେ ଶକ୍ତିର ପ୍ରତୀକ ଆମେ କହିପାରିବା କି ଉଗ୍ର ରୂପର ପ୍ରତୀକ ବୋଲି ଆମେ କହିପାରିବା। କାରଣ ସିଏ ମହିଳା, ଦୁଇ ଜଣ ମହିଳା ଅଲଗା ଅଲଗା ନୁହନ୍ତି, ଜଣେ ମା ଆଉ ଜଣେ ଝିଅ। ସେ କାରଣ ଯାହା ଥାଉ ନା କାହିଁକି, ମାଙ୍କର ଅଭିଯୋଗ ହେଲା ଯେ ଝିଅ ଯେତେବେଳେ କରୋନା ସମୟରେ ତାଙ୍କ ଘରକୁ ଆସିଥିଲେ, ସେ ତାଙ୍କର ଅନୁପସ୍ଥିତିରେ ଗାଙ୍ଗପୁର ଅଞ୍ଚଳ ଥାନା ଅଞ୍ଚଳର ଗୋଟେ ଗାଁରେ ସେମାନେ ରହୁଛନ୍ତି, ସେଠୁ ସେଇ ପୁଅ ଜଣକୁ କୁଆଡ଼େ ତାକୁ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଖବର ପାଇଥିଲେ, ବ୍ରହ୍ମପୁର ଅଶୋକନଗରରେ ସେମାନେ ରହୁଛନ୍ତି, ସେମାନେ ଯାଇଥିଲେ, ଯାଇକି ଝିଅକୁ ବୁଝାସୁଝା କରିବା ପାଇଁ ଚାହିଁଥିଲେ, ଝିଅକୁ ଦେଖିବା ପାଇଁ ଚାହିଁଥିଲେ। ଆଉ ତାଙ୍କ ମା, ସେଇ ମାର ହିଁ ଅଭିଯୋଗ ହେଲା ଯେ ସେଇ ଝିଅ, ସେଇ ଯେଉଁ ପୁଅ କଥା ଆମେ କହୁଛେ ଯେ ଉଠାଇ ନେଇଥିଲା ଆଶିଷ କୁମାର, ସିଏ ଆଉ ତାଙ୍କ ବାପା ମା କୁଆଡ଼େ ଏମାନଙ୍କୁ ଖରାପ ବ୍ୟବହାର କରିଥିଲେ, ଏମାନଙ୍କୁ ମାଡ଼ ମରାମରି କରିଥିଲେ। ଏ ନେଇ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନାରେ ଏଫଆଇଆର୍ ଦେବା ପରେ ଥାନା ତରଫରୁ ଯେତେବେଳେ ଡାକରା ହେଇଥିଲା, ନିଜେ ସେ ଝିଅ ଆସିଥିଲେ, ସେ ଥାନାକୁ ଆସିଥିଲେ। ମା ଆଉ ଝିଅଙ୍କ ଭିତରେ ପ୍ରକୃତରେ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଏ ପ୍ରକାର ଘଟଣା ଘଟିଲା, ତାକୁ ବୁଝାସୁଝା କରିବା ପୂର୍ବରୁ ଯେତେବେଳେ ମା ଦେଖିଲା ଝିଅକୁ, ତାର ମାନେ ମନ ଆଉ ମାନି ନଥିଲା, ତା କୋହ ଆଉ ମାନି ନଥିଲା, ସେ ଯାଇଥିଲା ଝିଅକୁ କୋଳେଇ ନେବା ପାଇଁ। ସେତେବେଳେ ସେ ଝିଅ କ'ଣ ତାର ମାନସିକ ସ୍ଥିତି ଥିଲା ଅଲଗା କଥା, କିନ୍ତୁ ସେ ଝିଅ ମାଆକୁ ଗାଳି କରିବା ସହିତ ମାଆକୁ ଧକ୍କା ମାରିଥିଲା, ଯାହାଫଳରେ କି ସେ ମାଟି ତଳେ ଧରାଶୟୀ ହେଇ ପଡ଼ିଯାଇଥିଲା। ତ ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାହେଉଛି। ଅନ୍ୟପଟେ ସେ ଝିଅ ପ୍ରକୃତରେ ଯେହେତୁ ସାବାଳିକା ହେଇସାରିଛି, ଏଣୁ ସେ 161 ଷ୍ଟେଟମେଣ୍ଟ ପୋଲିସକୁ ଦେଇସାରିଛି ଯେ ସେ ତା ନିଜ ସ୍ୱଇଚ୍ଛାରେ ସେ ପୁଅ ସହିତ ରହୁଛି। ଆଉ ଏପଟିକି ସେ ପୁଅ ମଧ୍ୟ କହୁଛି ଯେ ତାଙ୍କର ମନ୍ଦିରରେ ବିବାହ ସରିଛି, ଯଦିଓ କୋର୍ଟ ମ୍ୟାରେଜ ତାଙ୍କର ହେଇନାହିଁ। ଅନ୍ୟପଟେ ବର୍ତ୍ତମାନ କୋର୍ଟରେ, ମାଜିଷ୍ଟ୍ରେଟ୍ କୋର୍ଟରେ ତାଙ୍କ ସେ ଝିଅର 164 ବୟାନ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରାଯାଉଛି। ସେ ପୁଅର ବାପା ଆମ ସହିତ ଯୋଡ଼ିছে, ତାଙ୍କୁ ପଚାରେ କ'ଣ ଆଜ୍ଞା ଏଇ ଯେଉଁ ଘଟଣା ନିଶ୍ଚିତରେ ଗୋଟେ ନିନ୍ଦନୀୟ ଘଟଣା, ସେ କାରଣ ଯାହା ଥାଉ ନା କାହିଁକି, ଗୋଟେ ମା ତା ଝିଅକୁ କୋଳେଇ ନେବା ପାଇଁ ଚେଷ୍ଟା କଲା ବେଳକୁ ଝିଅ ତାକୁ ଧକ୍କା ମାରୁଛି, ତାକୁ ଗାଳିଗୁଲଜ କରୁଛି।
ତାଙ୍କର ଆଗରୁ ବହୁତ ଥର ଏମାନଙ୍କୁ ଭାଇ ହେଇକିରି ଯେଉଁ ପ୍ରକାର ମେସେଜ ଦେଇଛନ୍ତି, ଆପଣ ଦେଖିବେ ସେ ଷ୍ଟେଟମେଣ୍ଟ ଗୁଡ଼ାକ, ଆପଣ ନିଜେ ଭାବିବେନି ଯେ ନିଜ ଭାଇ ହେଇକିରି ଯେତିକି ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜ ବାପା ମା ହେଇକି ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି।
ମା ତ ଚାହୁଁଥିଲା, ମା ଥାନାର ଦ୍ୱାରସ୍ଥ ହେଇଥିଲା ଯେ ଝିଅକୁ ଫେରି ପାଇବା ପାଇଁ, ଝିଅକୁ ଉଦ୍ଧାର କରିବା ପାଇଁ।
ଚାରିଥର ହେଲାଣି ଆଜ୍ଞା ଆସିଥିଲେ, ଚାରିଥର ମୋତେ ଝିଅ ମନା କରୁଛି। ଉଦ୍ଧାର ଗୃହରେ ଥିଲେ, ଦୀର୍ଘ 7 ମାସ ହେଲା ରହିଥିଲେ, ନିଜେ ଯାଇକି ଦେଖା ଦେଖି।
ଝିଅ ମନା କରୁଛି, ଯିବା ପାଇଁ ମନା କରୁଛି, କିନ୍ତୁ ମାର ମନ ତ ବୁଝିବ ନାହିଁ, ମାର ହୃଦୟ ତ ବୁଝିବ ନାହିଁ। ନିଶ୍ଚିତ ରୂପେ ସେ ଯୋଉ ପୁଅର ବାପା ସିଏ କହୁଛନ୍ତି ଯେ ଝିଅ ମନା କରୁଛି, ଏଣୁ ତାଙ୍କର ବି କିଛି ଉପାୟ ନାହିଁ, ଏଣୁ ଝିଅ ତା ନିଜ ସ୍ୱଇଚ୍ଛାରେ ପୁଅ ସହିତ ରହୁଛି। ଅର୍ଥାତ୍ ଯିଏ ପୁଅର ବାପା ଯିଏ କହୁଥିଲେ ତାଙ୍କ ଘରେ ସେ ଝିଅ ରହୁଛି। ନିଶ୍ଚିତ ରୂପେ ଗୋଟେ କହିପାରିବା ଇଏ ଗୋଟେ ସମାଜକୁ କୋଉ ପ୍ରକାର ବାର୍ତ୍ତା ଦଉଛି ସିଏ ତ ଗୋଟେ ଅଲଗା କଥା। ନିଶ୍ଚିତ ରୂପେ ଯୋଉ ଘଟଣାଟି ଘଟିଗଲା ଥାନା ପରିସର ଭିତରେ, ନିଶ୍ଚିତ ରୂପେ ସିଏ ଗୋଟେ ବଡ଼ ନିନ୍ଦନୀୟ ଘଟଣା ବୋଲି କହିଲେ ଭୁଲ ହେବ ନାହିଁ।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।